ସୂଚନା ଅନୁସାରେ ବାତ୍ୟା ବିପର୍ଯ୍ୟୟ ଯୋଗୁଁ ମୌସୁମୀ ଦୁର୍ବଳ ଥିଲା, ଏବେ ତାହା ସ୍ୱାଭାବିକ ସ୍ଥିତିକୁ ଆସୁଛି। ବର୍ତ୍ତମାନ ଭଲ ବର୍ଷା ନହେଲେ ମଧ୍ୟ 3 ତାରିଖ ପରେ କ୍ରମାଗତ ଲଘୁଚାପ ସୃଷ୍ଟି ହୋଇ ବର୍ଷା ହେବ। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷାର ମାତ୍ରା ଅଧିକ ରହିବ। ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ କମ୍ ରହିବ। ଜୁଲାଇ ମାସରେ ଏକାଧିକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଭୁବନେଶ୍ୱର ଭରତପୁରରେ ମାତିଛି ହାତୀ ରାମୁ। କେତେବେଳେ ରାଜରାସ୍ତା ତ ଆଉ କେତେବେଳେ ଜଙ୍ଗଲ ଭିତରେ ବିଚରଣ କରୁଛି ହାତୀ। ହାତୀ ବୁଲିବା ଦେଖି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। କ୍ରମାଗତ ଭାବରେ ଦନ୍ତା ହାତୀର ଆତଙ୍କ ବଢ଼ି ଚାଲିଛି। ହାତୀ ଆଉ ଜଙ୍ଗଲ ଭିତରେ ରହୁନାହିଁ, ବାରମ୍ବାର ହେଉଛି ସହର ମୁହାଁ। ଭରତ ଥାନା ଖଣ୍ଡଗିରି ଚନ୍ଦକା ମୁଖ୍ୟ ରାସ୍ତା ପାର୍ଶ୍ୱରେ ଦନ୍ତା ବୁଲୁଥିବା ଦେଖିବାକୁ ମିଳିଛି। ବରଗଡ଼ ଜିଲ୍ଲା ବୋଡେନ ପୋଲିସକୁ ବଡ଼ ସଫଳତା। ଆନ୍ତଃଜିଲ୍ଲା ବାଇକ୍ ଚୋରି ରାକେଟକୁ ଠାବ କଲା ପୋଲିସ। ଏସ୍ପିଙ୍କ ନିର୍ଦ୍ଦେଶରେ ବୋଡେନ ଥାନାର ବିଭିନ୍ନ ଅଞ୍ଚଳରେ ପୋଲିସ ଚଢ଼ାଉ କରି 15ଟି ଚୋରି ବାଇକ୍କୁ ଉଦ୍ଧାର କରିଛି। ଏହି ଚୋରି ଘଟଣାରେ ପୋଲିସ ବଲାଙ୍ଗୀର ଜିଲ୍ଲାର 5 ଜଣ ଓ ସମ୍ବଲପୁର ଜିଲ୍ଲାର 2 ଜଣ ସମୁଦାୟ 7 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଗତକାଲି ପଦ୍ମପୁର ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ଏସ୍ପି ତପନ ମହାନ୍ତି ସୂଚନା ଦେଇଛନ୍ତି ଯେ ଜୁନ୍ 30।
ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ଦେଖିବା ଖବର ଫଟାଫଟରେ। ଜେଲ୍ ଗଲେ ଲାଞ୍ଚୁଆ ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ। 5 ଦିନିଆ ରିମାଣ୍ଡ ଅବଧି ଶେଷ ହେବା ପରେ ତାଙ୍କୁ ସୁନ୍ଦରଗଡ଼ ଭିଜିଲାନ୍ସ କୋର୍ଟରେ ହାଜର କରାଯିବା ପରେ ତାଙ୍କୁ ଜେଲ୍ ହାଜତ ପଠାଯାଇଛି। ପ୍ରଶାନ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଭୁବନେଶ୍ୱର ଭଦ୍ରକରେ 3ଟି ପ୍ଲଟ୍ ମଧ୍ୟ ଚିହ୍ନଟ ହୋଇଛି। ତା ସହ 6ଟି ବେନାମୀ ଆକାଉଣ୍ଟ ଠାବ କରିଛି ଭିଜିଲାନ୍ସ। ଅନ୍ୟ ନାଁରେ ଥିବା 6ଟି ଆକାଉଣ୍ଟରେ 1 କୋଟି 20 ଲକ୍ଷ ଟଙ୍କା ଜମା ରହିଛି। ଭିଜିଲାନ୍ସ ରେଡ୍ ବେଳେ ତାଙ୍କ ଘରୁ ନଗଦ 3 କୋଟି ଟଙ୍କା ଜବତ ହୋଇଥିଲା। 5 କୋଟି 21 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଥିଲା, ଯାହା ତାଙ୍କ ଆୟଠାରୁ 506% ଅଧିକ ବୋଲି ଭିଜିଲାନ୍ସ କହିଛି। ଗତ 24 ତାରିଖରେ ଭିଜିଲାନ୍ସ ତାକୁ ଗିରଫ କରିଥିଲା। ଗଞ୍ଜାମ ଶେରେଗଡ଼ରେ ଲାଉଗଡ଼ ଗାଁରେ 3 ଛୁଆଙ୍କୁ କୂଅରେ ଫିଙ୍ଗି ମାର ଆତ୍ମହତ୍ୟା ଉଦ୍ୟମ। କୂଅ ଭିତରୁ 2 ଶିଶୁଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ମା ଏବଂ ବଡ଼ ଝିଅଙ୍କୁ ଉଦ୍ଧାର କରାଯାଇଛି। ଘଟଣା ପଛର କାରଣ ଜଣାପଡ଼ିନାହିଁ। ତେବେ ପାରିବାରିକ କାରଣରୁ ଏଭଳି ଘଟଣା ଘଟିଥାଇପାରେ। ପୋଲିସ ତଦନ୍ତ ଆରମ୍ଭ କରିଛି। ଗତକାଲି ରାତିରେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ରାଜ୍ୟରେ ପରିବା ଦର ଆକାଶ ଛୁଆଁ। ସବୁ ପରିବା କିଲୋ 50 ଟଙ୍କା ଉପରେ। କଟକ ବଜାରରେ ବିନ୍ସ 150, ଝୁଡ଼ଙ୍ଗ 60, ବାଇଗଣ 60, ଭେଣ୍ଡି 60, ବନ୍ଧାକୋବି 30, ଫୁଲକୋବି ଗୋଟା 40ରୁ 50, ଟମାଟୋ 100, କ୍ୟାପ୍ସିକମ୍ 200, ପୋଟଳ 70ରୁ 80, କଞ୍ଚା ଲଙ୍କା 130 ଟଙ୍କାରେ ବିକ୍ରି ହେଉଛି। ବାଲେଶ୍ୱରରେ ହୁ ହୁ ହୋଇ ବଢୁଛି ପରିବା ଦର। ହଠାତ୍ ଆକାଶ ଛୁଆଁ ପରିବା ଦରକୁ ନେଇ ଗ୍ରାହକ ଅସନ୍ତୁଷ୍ଟ। ବିଲାତି 110, ପୋଟଳ ବାଇଗଣ 60 ଉପରେ, କଲରା 100, ବିନ୍ସ 250, ନାଡୁକା 120, ସିମଲା ଲଙ୍କା 200 ସହିତ ଅନ୍ୟାନ୍ୟ ପରିବା ଦର ଆକାଶ ଛୁଆଁ। 500 ଟଙ୍କାରେ ପରିବା କିଣିଲେ ବେଗ୍ ଭରୁନାହିଁ। ପରିବା ଦର ବୃଦ୍ଧି ଖାଉଟିଙ୍କ ପକେଟକୁ ସିଧା ମାଡ଼ କରିଛି। ମୌସୁମୀର ଲୁଚକାଳି ଖେଳ। ଆରମ୍ଭରୁ ଭଲ ବର୍ଷା, ପରେ ହୋଇଗଲା ଉଭାନ। ବର୍ଷା ବଦଳରେ ଏବେ ଡହ ଡହ ଖରା, ଗୁଳୁଗୁଳିରେ ସିଝୁଛନ୍ତି ରାଜ୍ୟବାସୀ। ରାଜ୍ୟରେ ଦୁର୍ବଳ ଅଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେଣୁ ଗତ 3-4 ଦିନ ହେବ ବର୍ଷା କମିବାରୁ ଉଚ୍ଚ ଆର୍ଦ୍ରତା ଦେଖାଦେଇଛି। ଅଧିକ ଆର୍ଦ୍ରତା ଥିବାରୁ ଗୁଳୁଗୁଳି ଅନୁଭୂତ ହେଉଛି। ଓଡ଼ିଶାରେ ଆର୍ଦ୍ରତା ଉପକୂଳ ଅଞ୍ଚଳରେ 70%ରୁ ଅଧିକ ରହୁଛି। ସମଗ୍ର ରାଜ୍ୟରେ 50%ରୁ ଅଧିକ ଆର୍ଦ୍ରତା ରହୁଛି। ଗତ 24 ଘଣ୍ଟାରେ ରାଜ୍ୟରେ ସ୍ୱାଭାବିକଠୁ 87% କମ୍ ବର୍ଷା ହୋଇଛି। କେନ୍ଦ୍ରାପଡ଼ା ରାଜନଗରରେ ସର୍ବାଧିକ 70 ମିଲିମିଟର ବର୍ଷା ହୋଇଛି। ଜୁନ୍ ଆରମ୍ଭରୁ ଏପର୍ଯ୍ୟନ୍ତ ରାଜ୍ୟରେ 26% ନିଅଣ୍ଟିଆ ବର୍ଷା ହୋଇଛି। ଆସନ୍ତା 4 ପରେ ପାଗରେ ପରିବର୍ତ୍ତନ ଆସିବ ବୋଲି ବିଭାଗ କହିଛି। ବିଶେଷଜ୍ଞଙ୍କ କହିବା କଥା, ବାତ୍ୟା ବିପର୍ଯ୍ୟୟ ଯୋଗୁଁ ମୌସୁମୀ ଦୁର୍ବଳ ଥିଲା, ଏବେ ତାହା ସ୍ୱାଭାବିକ ସ୍ଥିତିକୁ ଆସୁଛି। ବର୍ତ୍ତମାନ ଭଲ ବର୍ଷା ନହେଲେ ବି 3 ତାରିଖ ପରେ କ୍ରମାଗତ ଲଘୁଚାପ ସୃଷ୍ଟି ହେବ, ବର୍ଷା ହେବ। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷାର ମାତ୍ରା ଅଧିକ ରହିବ। ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ କମ୍ ରହିବ। ଜୁଲାଇରେ ଏକାଧିକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଭୁବନେଶ୍ୱର ଭରତପୁରରେ ମାତିଲା ରାମୁ। କେତେବେଳେ ରାଜରାସ୍ତା ତ କେତେବେଳେ ଜଙ୍ଗଲ ଭିତରେ ବିଚରଣ କରୁଛି ହାତୀ। ରାମୁକୁ ଦେଖିବା ପରେ ସ୍ଥାନୀୟ ଲୋକେ ଆତଙ୍କିତ ଅଛନ୍ତି। କ୍ରମାଗତ ଭାବେ ରାମୁ ଟିର ଆତଙ୍କ ବଢ଼ି ବଢ଼ି ଚାଲିଛି ଆଉ ଜଙ୍ଗଲ ଭିତରେ ସେ ରହୁନାହିଁ, ବାରମ୍ବାର ସହର ମୁହାଁ ହେଉଛି। ଭରତପୁର ଥାନା ଖଣ୍ଡଗିରି ଚନ୍ଦକା ମୁଖ୍ୟ ରାସ୍ତା କଡ଼ରେ ଦନ୍ତା ହାତୀ ବୁଲୁଥିବା ଦେଖିବାକୁ ମିଳିଛି। ଆଜିଠୁ ଆରମ୍ଭ ହୋଇଛି ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇ ଦିନ 11ଟା ଯାଏ ଚାଲିଥିଲା।
80ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 1311 ପିଲା। ଓପନ୍ ସ୍କୁଲର 8915 ଜଣ ପରୀକ୍ଷା ଦେଉଛନ୍ତି। ବଡ଼ କଥା ହେଉଛି, ପରୀକ୍ଷା ଫଳକୁ 30 ଦିନ ମଧ୍ୟରେ ପ୍ରକାଶ କରିବାକୁ ଲକ୍ଷ୍ୟ ରଖିଛି ବୋର୍ଡ। ଫଳରେ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ଥିବା ଛାତ୍ରଛାତ୍ରୀ ଶିକ୍ଷାବର୍ଷ ଆରମ୍ଭରୁ ହିଁ ଯୁକ୍ତ ଦୁଇରେ ନାମ ଲେଖାଇବା ପାଇଁ ସୁଯୋଗ ପାଇପାରିବେ। ବରଗଡ଼ ଜିଲ୍ଲା ବୋଡେନ ପୋଲିସକୁ ବଡ଼ ସଫଳତା। ଆନ୍ତଃଜିଲ୍ଲା ବାଇକ୍ ଚୋରି ର୍ୟାକେଟକୁ ଠାବ କଲା ପୋଲିସ। ଏସ୍ପିଙ୍କ ନିର୍ଦ୍ଦେଶରେ ବୋଡେନ ଥାନାର ବିଭିନ୍ନ ଅଞ୍ଚଳରେ ପୋଲିସ ଚଢ଼ାଉ କରି 15ଟି ଚୋରି ବାଇକ୍କୁ ଉଦ୍ଧାର କରିଛି। ଏହି ଚୋରି ଘଟଣାରେ ପୋଲିସ ବଲାଙ୍ଗୀର ଜିଲ୍ଲାର 5 ଜଣ ଓ ସମ୍ବଲପୁରର 2 ଜଣ ସମୁଦାୟ 7 ଜଣଙ୍କୁ ଗିରଫ କରିଛି। ପଦ୍ମପୁର ଥାନାରେ ଗତକାଲି ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ଏସ୍ପି ତପନ ମହାନ୍ତି କହିଥିଲେ, ଜୁନ୍ 30ରେ ବୋଡେନ ଥାନା ଦହିତା ଅଞ୍ଚଳରେ ଜଣେ ଯୁବକଙ୍କ ବାଇକ୍ ଚୋରି ହୋଇଥିଲା। ଏନେଇ ଥାନାରେ ଅଭିଯୋଗ ଦେବା ପରେ ପୋଲିସ ଖୋଳତାଡ଼ କରିଥିଲା। ଏସ୍ପିଙ୍କ ନିର୍ଦ୍ଦେଶରେ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା। ପୋଲିସ ବୋଡେନ ଥାନା ଅଞ୍ଚଳରୁ 15ଟି ଚୋରି ବାଇକ୍ ଉଦ୍ଧାର କରିଛି ଏବଂ ଦର୍ଲିଗୁଡ଼ା ଗାଁର ମୀନକେତନ ପ୍ରଧାନ, ଅଖିଳ ନାଗ, ଲରମ୍ଭା ଥାନା ଅନ୍ତର୍ଗତ ଲୁହାସିଙ୍ଗା ଗାଁର ଚୁନୁଲାଲ ଅଗ୍ରୱାଲ, ଜୁରିଆ ଗାଁର ବିଜୁ ଭୁଏ, ଦିଲ୍ଲୀପ ବାଗ, ଦୀପକ ବାଗ, ଶୁଭେନ୍ଦୁ ମେହେରକୁ ଗିରଫ କରିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଅଭିଯୁକ୍ତ ବାଇକ୍ ଚୋରି କରି ନମ୍ବର ପ୍ଲେଟ୍ ବଦଳାଇ ବିକ୍ରି କରୁଥିଲେ। ମହିଳା କିରାଣୀକୁ ଡାବୁଗାଁ ସିଡିପିଓ ଚୌକିରୁ ଠେଲିଦେବା ଘଟଣାରେ ତଦନ୍ତ ସରିଛି। ଜିଲ୍ଲାପାଳ ନିର୍ଦ୍ଦେଶ ଦେବା ପରେ ତଦନ୍ତର ନବରଙ୍ଗପୁର ଡିଏସ୍ଡବ୍ଲ୍ୟୁ ଏବଂ ପ୍ରୋଟେକ୍ସନ ଅଫିସର ପହଞ୍ଚି ତଦନ୍ତ କରିଥିଲେ। ତଦନ୍ତ ବେଳେ ସିଡିପିଓ ଗୀତାଞ୍ଜଳି ମହାରଣା, ବରିଷ୍ଠ କିରାଣୀ ସନ୍ତୋଷୀ ମିଶ୍ର ଡିଏସ୍ଡବ୍ଲ୍ୟୁ କାର୍ଯ୍ୟାଳୟକୁ ଆସି ନିଜ ବୟାନ ଦେଇଥିଲେ। ପୁରା ଘଟଣା ନେଇ ତଦନ୍ତକାରୀ ଅଧିକାରୀ ଡିଏସ୍ଡବ୍ଲ୍ୟୁ କମଳା କୁମାରୀ ପଟ୍ଟନାୟକ ଓ ସିଡିପିଓ ଗୀତାଞ୍ଜଳି, 2 ଜଣ ସୁପରଭାଇଜର, 12 ଜଣ ଅଙ୍ଗନବାଡି କର୍ମୀ, କିରାଣୀ, ଅନ୍ୟାନ୍ୟ କର୍ମଚାରୀଙ୍କୁ ପଚରାଉଚରା କରିଥିଲେ। ତଦନ୍ତ ପରେ ରିପୋର୍ଟ ଜିଲ୍ଲାପାଳଙ୍କୁ ଦିଆଯାଇଛି। ଆଜି କାର୍ଯ୍ୟାନୁଷ୍ଠାନ ହୋଇପାରେ। ଦରମା ଟଙ୍କାକୁ ନେଇ ବରିଷ୍ଠ କିରାଣୀକୁ ସିଡିପିଓ ଚେୟାରରୁ ଠେଲି ଦେଇଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ରାଜଧାନୀରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ବାଲେଶ୍ୱର ଏସ୍ପି ସାଗରିକାଙ୍କ ବାପା ମାଙ୍କୁ ରାଜଧାନୀ ଆକ୍ରମଣ ହୋଇଛି। ଗତ ରାତିରେ ଏକ କାରରେ ସେମାନେ ଆମରି ହସ୍ପିଟାଲ ନିକଟ ସତ୍ୟସାଇ ଏନକ୍ଲେଭର ନିଜ ଘରକୁ ଫେରୁଥିଲେ, ଯେଉଁ ସମୟରେ 2 ଜଣ ଦୁର୍ବୃତ୍ତ ଦୀର୍ଘ ସମୟ ଧରି ତାଙ୍କୁ ବାଇକ୍ରେ ପିଛା କରିବା ପରେ ଘାଟିକିଆର ନିର୍ଜନ ଅଞ୍ଚଳରେ ଅଟକାଇଥିଲେ। ଦୁଇ ଦୁର୍ବୃତ୍ତ ସେମାନଙ୍କ କାର୍ ଆଗରେ ବାଇକ୍ ରଖିଦେଇଥିଲେ। ପରେ ସେମାନଙ୍କ କାର୍ରୁ ଦମ୍ପତିକୁ ଓହ୍ଲାଇ ଟଣାଉଟରା କରିଥିଲେ। ପାଖରେ ଯାହା ଅଛି ତାକୁ ଦେବାକୁ କହିଥିଲେ। କିନ୍ତୁ ସାଗରିକାଙ୍କ ବାପା ଦୁର୍ବୃତ୍ତଙ୍କୁ ବାଧା ଦେବାରୁ ସେମାନଙ୍କ ଭିତରେ ଧସ୍ତାଧସ୍ତି ହୋଇଥିଲା। ଅଭିଯୁକ୍ତ ଆକ୍ରମଣ ବି କରିଥିଲେ ଦମ୍ପତିଙ୍କୁ। ସ୍ଥାନୀୟ ଲୋକେ ପାଟି ଶୁଣି ପହଞ୍ଚିଯିବାରୁ ଧରାପଡ଼ିଯିବା ଭୟରେ ଦୁର୍ବୃତ୍ତ ପଳାଇଥିଲେ ସେଠାରୁ। ଖବର ପାଇ ଭରତପୁର ଥାନା ପୋଲିସ ଆହତ ଦମ୍ପତିକୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲା। କେନ୍ଦ୍ରାପଡ଼ା ରାଜନଗର ଥାନା କୃଷ୍ଣନଗର ପଞ୍ଚାୟତର ବାଘୁଆଠାରେ ଏକ ଚିପ୍ସ ବୋଝେଇ ହାଇବା ଏକ ଘର ଉପରେ ଓଲଟି ପଡ଼ିବାରୁ ଶାଶୁ ବୋହୂ ଗୁରୁତର ଭାବେ ଆହତ। ଆହତ ଶାଶୁ କଳ୍ପନା ଗିରି, ବୋହୂ ମନୀଷା ଦାସଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି ହସ୍ପିଟାଲରେ। ଆଜି ଭୋରୁ ହାଇୱା ଟ୍ରକ୍ଟି ଚିପ୍ସ ନେଇ ଯାଉଥିବା ବେଳେ ଭାରସାମ୍ୟ ହରାଇ ଘର ଉପରକୁ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକେ ଉଦ୍ଧାର କରି ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରିବା ପରେ ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। ପୋଲିସ ପହଞ୍ଚି ତଦନ୍ତ କରୁଛି। ମୟୂରଭଞ୍ଜ ଜିଲ୍ଲା ଯୁବ ବାଥୁଡ଼ି ସମ୍ପ୍ରଦାୟ ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର। ବାଥୁଡ଼ି ସମ୍ପ୍ରଦାୟର ଲୋକେ ମୂଳ ବାସିନ୍ଦା। ଜିଲ୍ଲାରେ ଶିମିଳିପାଳ ଅଭୟାରଣ୍ୟରେ ସେମାନଙ୍କ ଧାର୍ମିକ ଅନୁଷ୍ଠାନ 18 ଦେଉଳ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ପ୍ରତ୍ନତତ୍ତ୍ୱ ବିଭାଗ।